ଜିଲ୍ଲା ଖଇରା ବ୍ଲକରେ ଥିବା ବଜରଙ୍ଗ ଦଳ ପକ୍ଷରୁ ରାମନବମୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ରାମନବମୀ ଅବସରରେ ବଜରଙ୍ଗ ଦଳର ସଦସ୍ୟମାନେ ପ୍ରଥମେ ଖଇରା ଦୁର୍ଗା ମଣ୍ଡପ ପରିସରରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଶତାଧିକ ସଦସ୍ୟମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଏହି ବାଇକ୍ ଶୋଭାଯାତ୍ରା ହନୁମାନ ମନ୍ଦିର ନିକଟରୁ ବାହାରି ମହତିପୁର, ଗଣ୍ଡିବେଡ଼, କୁପାରୀ, ଖଇରା ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଏକ ନାରା ଏକ ନାମ, ଜୟ ଶ୍ରୀରାମ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଜନସାଧାରଣଙ୍କ ମନରେ ଭକ୍ତି ଭାବନାକୁ ଜାଗୃତ କରିଥିଲେ। ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ବଜରଙ୍ଗ ଦଳର ସଭାପତି ଲୋଚନ ରାଉତ, ସମ୍ପାଦକ ପ୍ରସନ୍ନଜିତ ସାହୁ, ଦିଗମ୍ବରଙ୍କ ସମେତ ଉମେଶ କୁମାର ଜେନା, ହିମାଂଶୁ କୁମାର ଦାସ, ସଞ୍ଜୟ ସାହୁ, ଅମରେଶ ପ୍ରଧାନ, ରବୀନ୍ଦ୍ର ରାଉତ, କାବୁଲ ବେହେରା, ହୃଦୟ ବେହେରା, ରାଜେଶ ବାରିକ, ଆଲୋକ, ବିନୟ, ସୁରେଶ, ତପୁ, ଚିର, ବାବୁନ, କାବୁଲ ଏବଂ ବଜରଙ୍ଗ ଦଳର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ରାଲି ସରିବା ପରେ ଦୁର୍ଗା ମଣ୍ଡପରେ ଖାଇବା ପିଇବା ସାରି ସମସ୍ତେ ଘରକୁ ଫେରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।